ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତମ। ତ ସାଙ୍ଗମାନେ, ମୁଁ ଗୋଟେ 2-3 ଦିନ ତଳେ ଗୋଟେ ଭିଡ଼ିଓ, ସର୍ଟ ଭିଡ଼ିଓ ଅପଲୋଡ଼ କରିଥିଲି ଯେ କାଳୀପୂଜା ଆରମ୍ଭ ହେଇଗଲାଣି। ତ ଆଜି ଆମେ କାଳୀପୂଜା ବୁଲତେ ଯିବା। ତ ଆଜି ଗୋଟେ ବହୁତ ନୂଆ ଜାଗାକୁ ଯିମୁ। ତ ଚାନ୍ଦବାଲି ଯିମିନି, ତ ଆଜି ଘଣ୍ଟେଶ୍ୱର କାଳୀପୂଜାକୁ ଯିମି। ତ ଘଣ୍ଟେଶ୍ୱର ମୁଁ କେବେ ଯାଇନାହିଁ। ତ ସବୁ ବର୍ଷ କାଳୀପୂଜା ଯାଏ, ଭଦ୍ରକ ଯାଏ, ଉଳାଘର ଯାଏ, ତ ଘଣ୍ଟେଶ୍ୱର ମୁଁ କେବେ ଯାଇନାହିଁ। ଆଉ ଘଣ୍ଟେଶ୍ୱର କ'ଣ କେମିତି କାଳୀପୂଜା ଅଛି, ଆପଣମାନେ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଫୁଲ୍ ଦେଖିନେ ଭିଡ଼ିଓ ଜାଣିପାରିବେ। ଆଉ ଭିଡ଼ିଓ 5:30ରେ ଆସିବ ଆଜି। ତ ଚାଲନ୍ତୁ, ଘଣ୍ଟେଶ୍ୱର କାଳୀପୂଜା କ'ଣ କେମିତି ଅଛି ବୁଲାବୁଲି କରିକି ଆସିବା। ଫାଇନାଲ୍ ଆସିକି ଆମେ ତୋଟାପଡ଼ା ଛକରେ ପହଞ୍ଚିଗଲୁ। ତ ମତରୁ ବାହାରିଲୁ, 15 ମିନିଟ୍ ଭିତରେ ଆସି ଆମେ ତୋଟାପଡ଼ା ଛକରେ ପହଞ୍ଚିଲୁ। ତ ଦେଖନ୍ତୁ, ଏଇଟା ହେଉଛି ତୋଟାପଡ଼ା ଛକ। ମୁଁ ବହୁତ ଥର ଆସିଛି ଏଠି, ହନୁମାନ ବାଟିକାରେ ଭିଡ଼ିଓ କରିକି ଯାଇଛି। ଆଉ ମୋର ଅନୁରୋଧ, ଯେଉଁମାନେ ବାଇକ୍ ଚଲାଉଛନ୍ତି ରାତିର, ସେମାନେ ଗାଡ଼ି ଦେଖିକି ଚଲାନ୍ତୁ, କାହିଁକିନା ରାତିର ଗାଈ ଷେଣ୍ଢ ସବୁ ରୋଡ଼ ଉପରେ ଶୋଉଛନ୍ତି। ଆପଣମାନେ ଗାଡ଼ି ଧୀରେ ଚଲାନ୍ତୁ। ବର୍ତ୍ତମାନ କାଳୀପୂଜା ଟାଇମ୍। ଘଣ୍ଟେଶ୍ୱର ଆମେ ଆସି ପହଞ୍ଚିଲୁ। ଦେଖନ୍ତୁ, ଏଇଟା ହେଉଛି ମେନ୍ ଗେଟ୍, ଯେଉଁ କାଳୀପୂଜାର ଯେଉଁ ମେନ୍ ଗେଟ୍ ଏଇଟା। ତ ମୁଁ ଘଣ୍ଟେଶ୍ୱର ବହୁତ ଥର ଆସିଛି, କିନ୍ତୁ କାଳୀପୂଜାକୁ ଆସିନି ନା। ଘଣ୍ଟେଶ୍ୱର ଆମର ବହୁତ ବନ୍ଧୁବାନ୍ଧବ ଅଛନ୍ତି, କିନ୍ତୁ ମୁଁ ଯେହେତୁ ବ୍ଲଗିଂ କରୁଛି, ତ ପ୍ରଥମ ଥର ଆଇଲି ଘଣ୍ଟେଶ୍ୱର କାଳୀପୂଜା। ତ କିଭଳି ଭାବରେ ଆମର ଗେଟ୍ ରହିଛି ଦେଖନ୍ତୁ, ମେନ୍ ଗେଟ୍। ତ ଆମେ ଧୀରେ ଧୀରେ ଭିତରକୁ ଯିବା, ଯେଉଁଠି ମା ପୂଜା ପାଉଛନ୍ତି। ତ କିଭଳି ଭାବରେ ଲାଇଟ୍ ଲାଗି ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଏଇଟା ହେଉଛି ଘଣ୍ଟେଶ୍ୱର ମାର୍କେଟ। ତ ଆମେ ଭିତରକୁ ଧୀରେ ଧୀରେ ଯିବା, ଯେଉଁ ଜାଗାରେ ଆମର ମା ପୂଜା ପାଉଛନ୍ତି। ଆମେ ଏବେ ମାଆଙ୍କ ପାଖକୁ ଯାଉଛୁ। ଦେଖନ୍ତୁ, କିଭଳି ଭାବରେ ଲାଇଟ୍ରେ ସାଜସଜା ହେଇଛି, ବହୁତ ସୁନ୍ଦର ଲାଗୁଛି। ତ ମୁଁ ଘଣ୍ଟେଶ୍ୱର କାଳୀପୂଜାକୁ କେବେ ଆସିନାହିଁ, ପ୍ରଥମ ଥର ପାଇଁ ଆଇଲି। ତ ଆଗରୁ ଆସିଛି ବହୁତ ଥର, କିନ୍ତୁ କାଳୀପୂଜାକୁ ମୁଁ ଆସିନାହିଁ। ତ ବହୁତ ସୁନ୍ଦର ଲାଗୁଛି, କିଭଳି ଭାବରେ ଲିଚୁ ଲାଇଟ୍ ଟଙ୍ଗା ହେଇଛି। ତ ଆପଣ ଦେଖନ୍ତୁ, ମାର୍କେଟ ବର୍ତ୍ତମାନ ଫାଙ୍କା ଅଛି, ଯେହେତୁ ବର୍ତ୍ତମାନ କାଳୀପୂଜାରେ ବି ଚାଲିଛି, ସରି, ଚାନ୍ଦବାଲିରେ କାଳୀପୂଜା ଚାଲିଛି। ତ ପ୍ରାୟ ଲୋକ ବି ସେଠି ପଳେଇ ଯାଉଛନ୍ତି। ତ ଆମେ ପ୍ରଥମ ଘଣ୍ଟେଶ୍ୱର ବ୍ଲଗ୍ କରିମୁ, ତାପରେ 2 ଦିନ ପରେ ଚାନ୍ଦବାଲି ବ୍ଲଗ୍ କରିମୁ। ତ ଦେଖନ୍ତୁ, ତାର ମେନ୍ ଗେଟ୍ ଦେଖାହେଲାଣି। ଆପଣ ଦେଖିପାରୁଥିବେ କାଳୀପୂଜାର ଯେଉଁ ମେନ୍ ଗେଟ୍, ଯେଉଁ ତୋରଣଟା ବହୁତ ସୁନ୍ଦର ଲାଗୁଛି। ଆମେ ଦୂରରୁ ଦେଖିପାରୁଛୁ, ଆମେ ଧୀରେ ଧୀରେ ପାଖକୁ ଯାଉଛୁ। ଆପଣ ପାଖ ଦେଖିଲେ ଜାଣିପାରିବେ। ତ ଲାଇଟ୍ରେ କିଭଳି ସାଜସଜା ହେଇଛି ଦେଖନ୍ତୁ ତୋରଣ। ତ ଇନଷ୍ଟାଗ୍ରାମ ଭିଡ଼ିଓ ମୁଁ ଦେଖିଥିଲି 2-3 ଦିନ ତଳେ, ଘଣ୍ଟେଶ୍ୱର ପିଲା ଛାଡ଼ିଥିଲେ, ବହୁତ ସୁନ୍ଦର ଲାଗୁଥିଲା। ତ ସେଥିପାଇଁ ମୁଁ ଡିସାଇଡ଼୍ ନେଲି, ସର୍ବପ୍ରଥମେ ଘଣ୍ଟେଶ୍ୱର କାଳୀପୂଜାକୁ ଯିବା, ବୁଲାବୁଲି କରିବା ସହିତ ଭିଡ଼ିଓ କରିକି ଆସିବା। ତ ମୁଁ କେବେ ଆସିନାହିଁ ଘଣ୍ଟେଶ୍ୱର କାଳୀପୂଜାକୁ, ଆଉ ପ୍ରଥମ ଥର ମୁଁ ଆଇଲି, ବୁଲାବୁଲି କରିବା ସହିତ ବ୍ଲଗ୍ କରିକି ଯିବି। ଦେଖନ୍ତୁ, କିଭଳି ଭାବରେ ଲୋକ ଏଠି ରହିଛନ୍ତି, ତ ବହୁତ ସୁନ୍ଦର ଲାଗୁଛି। ମେନ୍ ଗେଟ୍ ପାଖରେ ଆସିକି ଆମେ ପହଞ୍ଚୁଛନ୍ତି। ଫାଇନାଲି ଆମେ ଗେଟ୍ ଆଗରେ ଅଛୁ। ତ ବର୍ତ୍ତମାନ ଚାଲନ୍ତୁ ଭିତରକୁ ଯିବା, ଆଉ କ'ଣ କେମିତି ମାଆଙ୍କ ମୂର୍ତ୍ତି ଅଛି ସର୍ବପ୍ରଥମ ଦେଖିବା, ତାପରେ ଅନ୍ୟାନ୍ୟ ଜାଗା ବୁଲାବୁଲି କରିବା। ତ ଚାଲନ୍ତୁ ଯିବା। ସୁନ୍ଦର, ଅତି ସୁନ୍ଦର ଭାବରେ ତୋରଣ ଗଢ଼ାଯାଇଛି। ଦେଖନ୍ତୁ, ଯେଉଁ ଭାଇମାନେ ବି ଗଢ଼ିଛନ୍ତି, ମୋ ତରଫରୁ, ମୋ ଚ୍ୟାନେଲ୍ ତରଫରୁ ତାକୁ ଅଶେଷ ଅଶେଷ ଧନ୍ୟବାଦ। ତ ଏବେ ଆମେ ମାଆଙ୍କୁ ଦର୍ଶନ କରିବା। ତ ଚାଲନ୍ତୁ ମାଆଙ୍କ ପାଖକୁ ଯିବା। ତ ଯେହେତୁ ସନ୍ଧ୍ୟା ଟାଇମ୍, ବର୍ତ୍ତମାନ ଫାଙ୍କା ଅଛି, ତ କିଛି ଭକ୍ତମାନେ ମାଆଙ୍କୁ ଦର୍ଶନ କରିକି ଫେରିଲେଣି। ତ ଆମେ ବର୍ତ୍ତମାନ ମାଆଙ୍କ ପାଖକୁ ଯାଉଛୁ। ତ ଆପଣମାନେ ସିଧାସଳଖ ଦେଖନ୍ତୁ ମାଆଙ୍କ ମୂର୍ତ୍ତି। ଜୟ ମା କାଳୀ। ତ ବହୁତ ସୁନ୍ଦର ଲାଗୁଛି ମୂର୍ତ୍ତି। ଯେଉଁ ଭାଇମାନେ ବି ଗଢ଼ିଛନ୍ତି, ମୋ ତରଫରୁ, ମୋ ଚ୍ୟାନେଲ୍ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ମା କାଳୀ। ଆପଣମାନେ ସିଧାସଳଖ ଦେଖନ୍ତୁ ମାଆଙ୍କ ମୂର୍ତ୍ତି। ମାଆଙ୍କ ଚତୁଃପାର୍ଶ୍ୱରେ ଭୋଗ ଷ୍ଟଲ୍ ପଡ଼ିଛି କିଭଳି ଭାବେ ଦେଖନ୍ତୁ। ଯେଉଁମାନେ ଭୋଗ କରିବେ, ସେମାନେ ମାଆଙ୍କ ସମ୍ମୁଖରେ ଭୋଗ ଷ୍ଟଲ୍ ପଡ଼ିଛି, ସେମାନେ ଭୋଗ ନେଇ କରିପାରିବେ। ତ ଘଣ୍ଟେଶ୍ୱର କାଳୀପୂଜାକୁ ବୁଲତେ ଆସିଥିଲି, ତ ଦୁଇ ସାଙ୍ଗ ଦେଖା ହେଇଗଲେ। ତ ଦେଖନ୍ତୁ, ଆଉ ତୋରଣ କିଭଳି ଭାବରେ ଅଛି। ତ ବହୁତ ଦିନ ପରେ ଦେଖା ହେଇଗଲେ, ତ କହିଲେ, ଭାଇ, ତମ ଭିଡ଼ିଓ ଆମେ ସବୁବେଳେ ଦେଖୁଛୁ। ଦାନବୀର ହରିଚନ୍ଦ୍ର, ତ ମୁଁ ଟିଭିରେ ଦେଖିଥିଲି, ତ ଆଜି ରିଏଲିଟି ଦେଖୁଛି। ତ ଦେଖନ୍ତୁ, ଦାନବୀର ହରିଚନ୍ଦ୍ର, କଳିଯୁଗର ସାବିତ୍ରୀ ଚୂରା ପ୍ରେମ ପିରତି। ତ କିଭଳି ଭାବରେ ମୂର୍ତ୍ତି ଗଢ଼ାଗଢ଼ି ହେଇ ଦେଖନ୍ତୁ, ମୋବାଇଲ ବି ଧରିଛନ୍ତି ଗୋଟେ, ବହୁତ ସୁନ୍ଦର ଲାଗୁଛି। ତ ଏଇଟା ହେଉଛି ନବଗୁଞ୍ଜର। ତ ଆପଣ ଦେଖୁଥିବେ ମୂର୍ତ୍ତି କିଭଳି ସୁନ୍ଦର ଭାବରେ ଗଢ଼ା ହେଇଛି। ସତ୍ୟବାନ ସାବିତ୍ରୀ, ତ ଏଇଟା ଯମରାଜା, ତ ଏଠି ସତ୍ୟବାନ, ସେପଟ ସାବିତ୍ରୀ। ବହୁତ ସୁନ୍ଦର ଲାଗୁଛି ଏଇ ମୂର୍ତ୍ତିଟା ଦେଖିକି, ଯିଏ ବି ଗଢ଼ିଛନ୍ତି। ତ ଏଠି ପାଲା ଚାଲିଛି, ଦେଖନ୍ତୁ କିଭଳି ଭାବରେ ସୁନ୍ଦର ପାଲା ଚାଲିଛି। ତ ଏଠି ବହୁତ ଲୋକମାନେ ଦେଖୁଛନ୍ତି। ଆମେ ଭିତରୁ ଯାଇପାରୁନୁ, ପାଖକୁ ଯାଇଥିଲେ ଦେଖିଥାନ୍ତୁ ଭଲିକି। ତ ଯେହେତୁ ଲୋକ ବସିଛନ୍ତି ଆଗର, ଆଉ ଲୋକ ବି କିଛି ଛିଡ଼ା ହେଇଯାଇଛନ୍ତି, ତ ଭିତରକୁ ଆମେ ଯାଇପାରୁନୁ। ତ ଏଇଠି ଆମେ ଭିଡ଼ିଓ କଲୁ। ତ ଚାଲନ୍ତୁ ଏବେ ମୀନା ବଜାରକୁ ଯିବା। ତ ମୀନା ବଜାରରେ ବୁଦ୍ଧିଆ କ'ଣ କିଣାକିଣି କରିବ। ତ ଦେଖନ୍ତୁ କିଭଳି ଭାବରେ ମୀନା ବଜାର ରହିଛି। ତ ପ୍ରଥମ ଥର ମୁଁ ଘଣ୍ଟେଶ୍ୱର କାଳୀପୂଜାକୁ ଆସିଲି।
ବହୁତ ଥର ଘଣ୍ଟେଶ୍ୱରକୁ ଆସିଛି, କିନ୍ତୁ କାଳୀପୂଜାକୁ ଆସିନାହିଁ। ତ ଯେହେତୁ ପିଲା କହିଥିଲେ, ଭାଇ ଘଣ୍ଟେଶ୍ୱର ଆସି କାଳୀପୂଜା ଭିଡ଼ିଓ କରିକି ଯାଅ, ତ ମୁଁ ସର୍ବପ୍ରଥମେ ପଳେଇ ଆଇଲି ଘଣ୍ଟେଶ୍ୱର କାଳୀପୂଜାକୁ। ତ ଆ ପରେ ଆମେ ଚାନ୍ଦବାଲି ଯିବୁ, ଚାନ୍ଦବାଲି ପରେ ଭଦ୍ରକ, ଭଦ୍ରକ ପରେ ଉଳାବର। ଭିଡ଼ିଓ କଣ୍ଟିନ୍ୟୁ 4-5 ଦିନ ଏବେ ଆସିବ। ଦେଖନ୍ତୁ କୁଳାରେ ଯେହେତୁ ସନ୍ଧ୍ୟା ଟାଇମ୍ ଅଛି, ଫାଙ୍କା ଅଛି, କେହି ଆସିନାହାନ୍ତି। ଆମେ ବେଳାବେଳି ପଳେଇ ଆଇଲୁ ମତରୁ। ଆଉ ଏଠି ବି ମାର୍କେଟ ଭିତରେ ବି ଲିଚୁ ଲାଗିଛି। ଦେଖନ୍ତୁ ଏଠି, ଏଇଟା ହେଉଛି ଘଣ୍ଟେଶ୍ୱର ମାର୍କେଟ। ମାର୍କେଟ ପଡ଼ିଆ ଭିତରେ ଆମର ଠାକୁର ଏଠି ପୂଜା ପାଉଛନ୍ତି। ଦେଖନ୍ତୁ କିଭଳି ଭାବରେ ଲିଚୁ ବି ଲଗା ହେଇଛି। ତ ଷ୍ଟଲ୍ ବି ବହୁତ ପଡ଼ିଛି, ବହୁତ ସୁନ୍ଦର ଲାଗୁଛି। ସବୁଠାରୁ ବଡ଼ କଥା ଯେ ଆମର ତୋରଣ ଯେଉଁ ବାଗା ହେଇଛି, ତ ବହୁତ ସୁନ୍ଦର ଲାଗୁଛି ସେ ତୋରଣଟା, ମେନ୍ ଗେଟ୍ ଯେଉଁ ତୋରଣ ବାଗା ହେଇଛି। ତ ମୁଁ ପାରାଦ୍ୱୀପ ସବୁ ବର୍ଷ ଯାଏ ତ ବିଶ୍ୱକର୍ମା ପୂଜାକୁ, ତ ସବୁ ଏଇଭଳି ବଡ଼ ବଡ଼ ତୋରଣ ସବୁ ବାଗାଯାଏ, ତ ସୁନ୍ଦର ଲାଗୁଛି। ଆଉ ଏଠି ଦୋକାନ ସବୁ କିଭଳି ଭାବରେ ଷ୍ଟଲ୍ ପଡ଼ିଛି ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ତ ଏଇଟା ହେଉଛି ଘଣ୍ଟେଶ୍ୱର ମାର୍କେଟ। ଆଉ ମାର୍କେଟ ଭିତରେ ଲିଚୁ ସାଜସଜା ହେଇଛି, ବହୁତ ସୁନ୍ଦର ଲାଗୁଛି। ତ ଆମେ ଚାରିପଟେ ବର୍ତ୍ତମାନ ବୁଲି ଆଇନୁ। ତା ବୁଲାବୁଲି କରିସାରିଲା ପରେ ଖିଆପିଆ ହେବ। ଦେଖନ୍ତୁ କିଭଳି ଭାବରେ ଲୋକ ସବୁ ଅଛନ୍ତି। ତ ମୁଁ ଆପଣଙ୍କୁ କହିଥିଲି ସେଠି ପାଲା ହେଉଛି, ପାଲାକୁ ଘେରିକି ରହିଛନ୍ତି। କିଭଳି ଭାବରେ ତୋରଣ ଅଛି ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଦୂର ବାଟରୁ। ଯେହେତୁ ପାଖରୁ ଆମେ ଫଟୋ ଉଠାଇ ପାରିନୁ ନାହିଁ, ଦୂରରୁ ବହୁତ ସୁନ୍ଦର ଲାଗୁଛି। ଏପଟ ସବୁ ଫଳ ଦୋକାନ, ଏପଟ ସବୁ ବିଭିନ୍ନ ପ୍ରକାର ଦୋକାନ ପଡ଼ିଛି। ଆଉ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛ, ଲାଇକ୍, କମେଣ୍ଟ, ସେୟାର କର।